ଜୟ ଜଗନ୍ନାଥ ମୋର ସମସ୍ତ ଭାଇମାନଙ୍କୁ। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ମୁଁ ଭୁବନେଶ୍ୱରରୁ ବାଙ୍ଗଲୋର ଟିକେଟ୍ କାଟିଥିଲି ନବୀନ ଟ୍ରାଭେଲ୍ସ।
हेलो अन्ना। पैसा रिफंड नहीं आया ना मेरा अकाउंट में।
କାଟିଥିଲି, ମୁଁ ଘରୁ ବାହାରିକି ଗଲି, କିନ୍ତୁ ମୋର ଟିକେଟ୍ ପଇସା ବି 2000 ଟଙ୍କା କଟିଥିଲା।
कितना टाइम लगेगा? मैं तेरे को फिर दूसरा बस टिकट करना पड़ेगा।
ଟିକେଟ୍ ବି ମିଳିଥିଲା। ମୋର 3:30ରେ ଥିଲା, ଯାହାକି ଭୁବନେଶ୍ୱର ବରମୁଣ୍ଡା ଜଷ୍ଟ ଆଗକୁ ଟିକେ ଇଣ୍ଡିଆନ୍ ଅଏଲ୍, ତାରାମଣି ଅଏଲ୍ ପେଟ୍ରୋଲ ପମ୍ପ ପାଖରେ ମୋର ବସ୍ ଥିଲା।
नहीं, अब पैसा
କିନ୍ତୁ ସଡ଼ନଲି ମୋତେ 3ଟା ବେଳେ ମେସେଜ୍ ଆସିଲା କି ନା ବସ୍ ମୋର କ'ଣ କ୍ୟାନସଲ୍ ହେଇଯାଇଛି। କିନ୍ତୁ ମୁଁ ଏତେ ଫୋନ୍ କରିଛି, ଟୋଟାଲି ମାନେ ମୋର କିଛି ସିଏ କିଛି ମାନେ ରିପ୍ଲାଏ କଲେନି, କିଛି କଲେନି। ନା ପଇସା 24 ଆୱାର ଭିତରେ ରିଫଣ୍ଡ ହେବ, କିନ୍ତୁ ରିଫଣ୍ଡ ମୋର ହେଇପାରିଲା ନାହିଁ। ପୁଣି ଲାଷ୍ଟକୁ ମୁଁ ଶ୍ରୀ ତୁଳସୀ ବସ୍ରେ ଟିକେଟ୍ କାଟିଲି। ଟିକେଟ୍ କାଟିକି ମୁଁ ସେଥିରେ ଆସିଲି। ମାନେ ଦେଖିପାରୁଥିବେ, ଯେଉଁ ଭାଇମାନେ କହୁଛନ୍ତି ବସ୍ରୁ ବାଙ୍ଗଲୋର ଆମେ ଆସିବୁ କି ବାଙ୍ଗଲୋରରୁ ଭୁବନେଶ୍ୱର ଯିବୁ, ମାନେ ଏତେ ମାନେ ସିଟ୍ ବି ଦେଖ, ସିଟ୍ ବି ଭଲ ଅଛି, ସବୁ ଏସିର ସୁବିଧା ଅଛି, ମୋବାଇଲ ଚାର୍ଜିଂ କରିବା ବି ସୁବିଧା ଅଛି, ସବୁ କିଛି ସୁବିଧା ଅଛି, ଶୋଇବା ପାଇଁ ବି ସୁବିଧା ଅଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବସ୍ ଭାଇମାନେ ଯେଉଁମାନେ ତାଙ୍କ ଇଚ୍ଛାରେ ସିଏ ମାନେ ରଖୁଛନ୍ତି, ଖାଇବା ହେଉ କି କାହାକୁ ଲାଟ୍ରିନ୍ ଲାଗିଲା, କିଛି କ'ଣ ଲାଗିଲା, ତାଙ୍କ ହିସାବରେ ସେମାନେ ରଖୁଛନ୍ତି। ଧର ଗୋଟେ ମାନେ ଜଷ୍ଟ ନର୍ମାଲି ଗୋଟେ ମିଲ୍ କହିବାକୁ ଗଲେ, ସାଧା ମାନେ ଭାତ ମିଲ୍ଟେ କହିବାକୁ ଗଲେ ଯେଉଁଠି 90 ଟଙ୍କା ନିଏ ନର୍ମାଲି, ସେଠି ସେ ତାର ଡବଲ୍ କ'ଣ ଟ୍ରିପଲ୍ ରେଟ୍, 220। ଦେଖିପାରୁଥିବେ, ସେ ବସ୍ଟି ଅଟକିଥିଲା ଗୋଟେ ମାନେ ଆମର ଗଞ୍ଜାମ ପାଖରେ।
ଭିଡ଼ିଓ କରିବି, ବ୍ଲଗିଂଟା କରିବି।
ଆଉ ସେଠି ଭଲ ଖାଦ୍ୟ ମିଳିଥିଲା, ଆଉ ଲାଟ୍ରିନ୍ ବାଥରୁମ୍ର ସୁବିଧା ଥିଲା। ଆଉ ଆମେ ମାଛ ଅର୍ଡ଼ର କରିଥିଲୁ, ଜଣେ ଭାଇ ମୋର ଚିକେନ୍ ବିରିୟାନୀ ଅର୍ଡ଼ର କରିଥିଲେ, ଖାଇଲୁ ପେଟ ପୁରେଇକି। କିନ୍ତୁ ଗୋଟେ ଭଲ ଲାଗିଥିଲା ଖାଇବା ପାଇଁ। କିନ୍ତୁ ତାପରେ ଆମେ ସେଠୁ ବାହାରିଲା ପରେ କିଛି ସମୟ ଗଲୁ, ଯେତେବେଳେ ମାନେ ଆନ୍ଧ୍ରା ବର୍ଡ଼ର ହେଇଗଲା। ଆନ୍ଧ୍ରା ବର୍ଡ଼ର ହେଇସାରିଲା ପରେ ସେଠି ଯେଉଁ ଖାଦ୍ୟ ମାନେ କହି ନ ସରେ, ମାନେ ଆଉ କ'ଣ କହିବି। ଆପଣମାନେ ଦେଖିପାରୁଥିବେ, ମୁଁ ତାର କିଛି ମାନେ ଏତେ ତ ଭିଡ଼ିଓ କରିନି, ଯେତିକି ମାରିଛି ଭିଡ଼ିଓ କିଛି କରିଛି। ତାପରେ ଧର ସକାଳେ 6ଟାରେ ଗୋଟେ ଜାଗାରେ ସେ ରହିଥିଲେ। ଆଉ ସକାଳେ 6ଟା ମାନେ ଦେଖନ୍ତୁ, ବସ୍ ଏତେ ମାନେ ହଲଚଲ ହଲଚଲ ହେଉଛି ରାତିରେ, ପ୍ରୋବ୍ଲେମ୍ ଯେ ମାନେ ଶୋଇବା ପାଇଁ ବି ଶାନ୍ତିରେ ପାରିବୁନି। ଦେଖିପାରୁଥିବେ ଆପଣ। ତାପରେ ସେ ଗୋଟେ ଏଇ ଯେଉଁ ମୁଁ ଢାବାଟା ଦେଖାଉଛି, ଏଇ ଢାବାରେ ସେ ରଖିଥିଲା କି ମାନେ ସକାଳୁ ନାସ୍ତା କରିବା ପାଇଁ। ନାସ୍ତା କିଏ 7-8ଟା ରୁହେ, କିନ୍ତୁ ସେ ନାସ୍ତା ପାଇଁ ରଖିଥିଲା 11ଟା ବେଳେ। ତ 11ଟାରେ ନାସ୍ତା ଆଉ କିଏ ମଣିଷ କିଏ ଖାଆନ୍ତି? ସିଏ ବି ପୁଣି ଖାଲି ଦୋସା। ଆଉ ସେଥିରେ ଦୋସା ଖାଇନଥିଲି, ମୁଁ ମୋ କଥା କହୁଛି, ଯାହାକୁ ଯାହା ଭଲ ଲାଗିବ ସେ ଖାଇପାରିବେ, ମୁଁ ଖାଇଲି ନାହିଁ। ତାପରେ ଶେଷରେ ଗୋଟେ ହୋଟେଲରେ ରଖିଲେ କି ମାନେ ଲଞ୍ଚ କରିବା ପାଇଁ। ଦେଖନ୍ତୁ, ହୋଟେଲ ଏମ୍ପାୟାର୍ସ, ଇଏ ପୁରା ଆନ୍ଧ୍ରା ବର୍ଡ଼ର, ମାନେ ଭିତରେ ଆନ୍ଧ୍ରା କର୍ଣ୍ଣାଟକ ମଝିରେ। ଆଉ ଇଏ ଦେଖନ୍ତୁ, ଏତିକି ପ୍ରକାର ଆଇଟମ୍, ଭାତ ଟିକେ, ଡାଲି ଟିକେ, ତାର ମୂଲ୍ୟ ମାତ୍ର 180 ଟଙ୍କା ହେଲା। ଆଉ ଏମିତି ଖାଇଲେ ମାନେ ପେଟ ତ ପୁରିବନି, ଛାଡ଼ କ'ଣ କହିବୁ। ଦେଖ, ଗୋଟେ ଦିନ ବସରେ ସଫର ତ ଯେହେତୁ ତ ତାପରେ ଯାହା ଫାଇନାଲି ବାଙ୍ଗଲୋରରେ ପହଞ୍ଚି ଯାଇଥିଲି। ଆଉ ବାଙ୍ଗଲୋରରେ ପହଞ୍ଚିଲା ପରେ ବହୁତ ଖୁସି ଲାଗିଥିଲା ନିଜକୁ ଯେ ଯାଉ ବସ୍ଟି ଯେଉଁ ଟାଇମ୍ ଦେଇଥିଲା, ସେ ଟାଇମ୍ ଅନୁସାରେ ବସ୍ ପହଞ୍ଚି ଯାଇଛି, ସେଟା ବହୁତ ଖୁସି ଲାଗୁଛି। କିନ୍ତୁ ଯେଉଁ ଭାଇମାନେ ମୋର ଗୋଟିଏ ମୁଁ କହି ରଖୁଛି ଏ ଭିଡ଼ିଓ ମାଧ୍ୟମରେ, ଯେଉଁ ଭାଇମାନେ ବସ୍ ମାଧ୍ୟମରେ ଭାବୁଛନ୍ତି କି ମୁଁ ବସ୍ ମାଧ୍ୟମରେ ମୁଁ ଓଡ଼ିଶାରୁ ବାଙ୍ଗଲୋର ଯିବି କି ବାଙ୍ଗଲୋରରୁ ଭୁବନେଶ୍ୱର ଯିବି, ବସ୍ରେ କୌଣସି ସୁବିଧା ଏତେ ନାହିଁ, ଯେଉଁଟା ଟ୍ରେନ୍ରେ ସୁବିଧା ଅଛି। ଟ୍ରେନ୍ରେ ଟିକେଟ୍ କାଟନ୍ତୁ, ଟ୍ରେନ୍ରେ ସୁରକ୍ଷିତ ଭାବରେ ଯାଆନ୍ତୁ, ଟ୍ରେନ୍ରେ ସବୁ କିଛି ଫେସିଲିଟି ଅଛି। କିନ୍ତୁ ସେତିକି ଆମକୁ ଫେସିଲିଟି ମିଳେନି।
ମୁଁ ଟିକେଟ୍ ପାଇଁ ଆସିକି ରହିଲିଣି। ଭୁବନେଶ୍ୱରରେ 2 ଦିନ ରହିଥିଲି ହେଲା।
ତ ଯାହାଦ୍ୱାରା ଗୋଟେ ମଣିଷ ବହୁତ ପ୍ରୋବ୍ଲେମରେ ମାନେ ସମ୍ମୁଖୀନ ହେଉଛି।
ଦୁନିଆ ସାଙ୍ଗ ଖର୍ଚ୍ଚ ହେଇଗଲାଣି। ତାର
ଯେହେତୁ ମୁଁ ମୋ ନିଜ କଥା କହୁଛି, ଗୋଟେ ନବୀନ ଟ୍ରାଭେଲ୍ସରେ ମୁଁ ଟିକେଟ୍ କାଟିଲି, ଆଉ ତାର ଯେଉଁ ନବୀନ ବୋଲି ଗୋଟେ ପିଲା, ସିଏ ମାନେ ଟୋଟାଲି ମାନେ ବସ୍ ଅପରେଟର ଯିଏ, ଟୋଟାଲି ତାଙ୍କୁ ମେସେଜ୍ କଲି ସେ ଶୁଣୁନି, କଲ୍ କଲି ଶୁଣୁନି, କିଛି ଶୁଣୁନି, ମାନେ ବହୁତ ବିରକ୍ତ ଲାଗିଲା।